ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତି ବିଷୟରେ ପଢ଼ୁଛୁ। ପୃଷ୍ଠା 221ରେ ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 10.4। ଏଥିରେ ଲାଷ୍ଟ ପ୍ରଶ୍ନଟା ଆମର ରହିଛି, 6 ନମ୍ବର ପ୍ରଶ୍ନଟା। 6 ନମ୍ବରରେ କ'ଣ କହୁଛି? ସମାନ ବର୍ଗାକୃତି ପଡ଼ିଆ ବିଶିଷ୍ଟ, ବର୍ଗାକୃତି ପଡ଼ିଆ ବିଶିଷ୍ଟ ପ୍ରତ୍ୟେକ ବାହୁ ହେଲା 40 ମିଟର। ଗୋଟେ ବର୍ଗାକୃତି ପଡ଼ିଆ ଅଛି, ବର୍ଗାକୃତିର ପଡ଼ିଆ, ତାର ବାହୁ କେତେ କହୁଛି? ଏଇଟା ଏଇଠୁ ଏତିକି ପର୍ଯ୍ୟନ୍ତ କହୁଛି କେତେ? 40 ମିଟର ହେଲା। କହୁଛି ପଡ଼ିଆର ଧାରକୁ ଲାଗି ବାହାର ପାଖରେ ସମାନ ଚଉଡ଼ାର ଗୋଟେ ରାସ୍ତା ତିଆରି ହେବ ହେଲା। ତାହେଲେ ଏ ପାଖରେ ଗୋଟେ ରାସ୍ତା ତିଆରି ହେଲା, କହୁଛି ସମାନ ଚଉଡ଼ା ହେଲା, ଏ ପାଖରୁ ଯେତିକି ଏ ପାଖରୁ ସେତିକି ହେଲା। ତାହେଲେ ସମାନ ଚଉଡ଼ା ଏଇଟା କହୁଛି କେତେ? ଏଇ ପାଖଟା ମୁଁ କରୁଛି ନା, 40 ମିଟର। ଏଇଟା ବର୍ଗାକୃତି ଅଛି, ବର୍ଗାକୃତି ପାଇଁ ଚାରିପାଖଟା 40 ମିଟର। ତ କହୁଛି କ'ଣ ଏଥିରେ ପୁଣି କହୁଛି କ'ଣ, ତାର ଚାରିପାଖରେ ସମାନ ଚଉଡ଼ା ତିଆରି ହେଉଛି ହେଲା। ସେଟା ଏଇ ଚଉଡ଼ାଟା ସମାନ ରହିବ, ଏ ପାଖଟା ଯେତିକି ରହିବ ଏ ପାଖଟା ବି ସେତିକି ରହିବ, ଏ ପାଖଟା ଯେତିକି ରହିବ ଏ ପାଖଟା ବି ସେତିକି ରହିବ। ତାହେଲେ ସମାନ ଚଉଡ଼ା ବିଶିଷ୍ଟ ଗୋଟେ ରାସ୍ତା ତିଆରି ହେଲା। ଆଉ ପ୍ରତି ବର୍ଗମିଟରରେ 10 ଟଙ୍କା ଖର୍ଚ୍ଚ ହିସାବରେ ସେଥିରେ ଖର୍ଚ୍ଚ ହେଲା କେତେ? 1640 ଟଙ୍କା ହେଉଛି ହେଲା। ତେବେ ପଡ଼ିଆର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ 6 ନମ୍ବର ପ୍ରଶ୍ନରେ ମୁଁ ସମାଧାନ ଲେଖିଲି। ପ୍ରଥମେ ସମାଧାନ ଦତ୍ତ କ'ଣ କ'ଣ ଦେଇଛି? କ'ଣ ଦେଇଛି? ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ କେତେ କହୁଛି? 40 ମିଟର ହେଲା। ଆଉ କ'ଣ କହିଛି? ବର୍ଗ ମିଟର ପ୍ରତି 10 ଟଙ୍କା ହିସାବରେ ପଡ଼ିଆ ଚାରିପାଖରେ ସମାନ ଚଉଡ଼ା, ଏଠି ଲେଖିଦେଉଛି ହେଲା, ସମାନ ଚଉଡ଼ା ବିଶିଷ୍ଟ, ମାନେ ସମାନ ଚଉଡ଼ା ଥିବା ରାସ୍ତାଟି ତିଆରି ହେବାରେ ଖର୍ଚ୍ଚ ତିଆରି ହେବାର ଖର୍ଚ୍ଚ କହୁଛି କେତେ? 10400 ଟଙ୍କା, 1640 ଟଙ୍କା ଏତିକି ଲେଖିଛି ହେଲା। ଏତିକି ଦତ୍ତ ଦେଇଛି, ମାନେ ସମାନ ଚଉଡ଼ାରେ ତିଆରି ହେଇଛି ରାସ୍ତାଟା, ସେଟା 1640 ଟଙ୍କା ନେଇଛି 10 ଟଙ୍କା ହିସାବରେ ପ୍ରତି ବର୍ଗ ମିଟର ପ୍ରତି। ଆଉ ଏଇ ଯେଉଁ ବର୍ଗାକୃତି ପଡ଼ିଆଟା ଅଛି ତାର ଦୈର୍ଘ୍ୟ ଦେଉଛି 40 ମିଟର। ଏବେ ଅତଏବ ବର୍ଗାକୃତି, ଏବେ କ ନମ୍ବର ପ୍ରଶ୍ନ ଦେଇଛି, କହୁଛି ପଡ଼ିଆଟିର କ୍ଷେତ୍ରଫଳ କେତେ? ବର୍ଗାକୃତି ପଡ଼ିଆଟିର କ୍ଷେତ୍ରଫଳ କେତେ ହେଇଯିବ? ଯେହେତୁ ବର୍ଗାକୃତିଟା ଅଛି, ସେଥିରୁ ବାହୁର ସ୍କୋୟାର ସମାନ 40ର ସ୍କୋୟାର ସମାନ କେତେ ହେଇଗଲା? 40 ଗୁଣନ 40 ହେଇଗଲା କେତେ? 1600 ବର୍ଗ ମିଟର ହେଲା। 1 ନମ୍ବର ପ୍ରଶ୍ନ ହେଇଗଲା। ତାପରେ ଖ ହେଲା, କହୁଛି ରାସ୍ତାଟିର କ୍ଷେତ୍ରଫଳ କେତେ? ରାସ୍ତାଟିର କ୍ଷେତ୍ରଫଳ କେମିତି ବାହାରିବ ହେଲା? ଏଇଠି ତ ଆମକୁ ଜଣା ନାହିଁ କେତେ ଚଉଡ଼ା ଦେଇଛି ବୋଲି। ଏଠି ଚଉଡ଼ା ତ କିଛି ଲେଖିନା, ଖାଲି ଲେଖିଛି ସମାନ ଚଉଡ଼ା ବିଶିଷ୍ଟ କ୍ଷେତ୍ର ରାସ୍ତାଟିର କ୍ଷେତ୍ରଫଳ। କିନ୍ତୁ ଆମେ ମନେ ଅଛି କ'ଣ ଯେ ଆମେ ଯେତେବେଳେ ପଇସା କେତେ ଖର୍ଚ୍ଚ ହୁଏ ରାସ୍ତାଟି ତିଆରି କରିବା ପାଇଁ, ସେତେବେଳେ କ'ଣ କରୁ ଆମେ? ବର୍ଗ ପ୍ରତି ଯେତିକି ଟଙ୍କା ଖର୍ଚ୍ଚ ହୁଏ ସେଥିରେ କ୍ଷେତ୍ରଫଳଟାକୁ ଗୁଣନ କରିଦେଉ। ତାହେଲେ ଆମର ଏଠି କ'ଣ ହେଇଯିବ? ୟାର ଉତ୍ତର କ'ଣ ହେଇଯିବ? ତାହେଲେ ଏଇ ଜାଗାଟା ଓଲଟା ହେବ। କ୍ଷେତ୍ରଫଳ କେମିତି ବାହାର କରିବା ଆମେ? କେତେ ଟଙ୍କା ଖର୍ଚ୍ଚ ହେବ କେମିତି ବାହାର କରୁଥିଲୁ? ଯେତେ ବର୍ଗ ପ୍ରତି ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା ତାକୁ କ୍ଷେତ୍ରଫଳରେ ଗୁଣନ କରୁଥିଲୁ। ତାହେଲେ ଏଇ ଜାଗାରେ ଆମେ କ୍ଷେତ୍ରଫଳ ଯଦି ଗୋଟେ ଜଣା ଅଛି, ତା ଆରଟା କେମିତି କାଢ଼ିବା? ଯେତିକି ଖର୍ଚ୍ଚ ହେଉଛି ସେଥିରୁ ଆମେ ଯଦି ପ୍ରତି ବର୍ଗ ମିଟର ପ୍ରତି କେତେ ଟଙ୍କା ଖର୍ଚ୍ଚ ହେଉଛି ତାକୁ ହରଣ କରିଦେବା, ତାହେଲେ ଆମର କ୍ଷେତ୍ରଫଳ ବାହାରିଯିବ। ତାହେଲେ କ୍ଷେତ୍ରଫଳ ସମାନ କ'ଣ କେତେ ହେଇଯିବ? ଏଠି ରାସ୍ତାଟି ତିଆରି ହେବାର ଖର୍ଚ୍ଚ ବିଭକ୍ତ କେତେ ହେଇଯିବ? ବିଭକ୍ତ ବା ହରଣ ହେଲା 1 ବର୍ଗ ମିଟର ରାସ୍ତା ତିଆରି ଖର୍ଚ୍ଚ ହେଲା। ତାହେଲେ ରାସ୍ତାଟା ପାଇଁ କେତେ ହେଇଛି? 1640 ବିଭକ୍ତ 1 ମିଟର କେତେ ହେଇଛି? 1 ମିଟର ପ୍ରତି କେତେ? 10 ଟଙ୍କା ହିସାବରେ କହୁଛି। ତାହେଲେ 164 ବର୍ଗ ମିଟର। ଏଇଟା ଆମର ହେଇଗଲା କେତେ? ରାସ୍ତାଟିର କ୍ଷେତ୍ରଫଳ ହେଲା। ଏଇଟା ରାସ୍ତାଟିର କ୍ଷେତ୍ରଫଳ। ଏବେ ଆମେ ଦେଖିକି ଜାଣିପାରୁଛେ, ଦେଖନ୍ତୁ, ରାସ୍ତାଟିର କ୍ଷେତ୍ରଫଳ 164 ହେଇଛି। ଯେହେତୁ ରାସ୍ତାଟି ଆମର ପଡ଼ିଆଟିର ବାହାରକୁ ତିଆରି ହେଇଛି, ସେଥିପାଇଁ ଏହାର କ୍ଷେତ୍ରଫଳଟା ବଡ଼ ହେବ ହେଲା। ଏହାର କ୍ଷେତ୍ରଫଳଟା ବଡ଼ ହେବ। ତାହେଲେ କ୍ଷେତ୍ରଫଳଟା ଦେଖନ୍ତୁ, 164 ବର୍ଗ ମିଟରଟା ବଡ଼ ହେଲା କେତେ?
ତାହେଲେ ଏଇଟା ବଡ଼ ହେବ। ଏଇଠି କ'ଣ ପାଇଁ ବଡ଼ ହେଉଛି ନା ଏଇ ରାସ୍ତାଟା ବି ୟା ସହିତ ଲାଗିକି ଅଛି। ଏଇ ପଡ଼ିଆଟି ତିଆରି ହେଇଛି, ତାପରେ ସେ ରାସ୍ତାଟା ତିଆରି ହେଇଛି। ସେଇ ରାସ୍ତାଟା ଆଉ ୟାର ଆମର କ'ଣ ହୁଏ, ବଡ଼ କ୍ଷେତ୍ରଫଳଟାରୁ ଏଇ କ୍ଷେତ୍ରଫଳଟା ରାସ୍ତା ତିଆରି ହେଲା ପରେ ଯେଉଁ କ୍ଷେତ୍ର ବଡ଼ ଆୟତଚିତ୍ରଟା ତିଆରି ହୁଏ କିମ୍ବା ବର୍ଗଚିତ୍ରଟା ତିଆରି ହୁଏ, ତାଥିରୁ ଯଦି ଏଇଟାକୁ ବିୟୋଗ କରିବି ତାହେଲେ ମୋର ରାସ୍ତାର କ୍ଷେତ୍ରଫଳଟା ବାହାରି କରୁଥିଲା। ଏବେ ମୋତେ ବଡ଼ କ୍ଷେତ୍ରଫଳଟା, ସରି, ବଡ଼ ଆୟତକ୍ଷେତ୍ରଟିର କିମ୍ବା ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ କେମିତି ବାହାର କରିବା ପାଇଁ ପଡ଼ିବ ବଡ଼ ପଡ଼ିଆଟାର, ମାନେ ବଡ଼ ଯେଉଁ ଚିତ୍ରଟାର? ତାହେଲେ କ'ଣ କରିବି ମୁଁ? ସାନ କ୍ଷେତ୍ରଫଳଟା ସାଙ୍ଗରେ ଯଦି ଯେଉଁଟାକୁ ବିୟୋଗ କରିଦେଉଥିଲେ ରାସ୍ତାର କ୍ଷେତ୍ରଫଳଟାକୁ ମିଶାଇଦେବି, ତାହେଲେ ମୋର ବଡ଼ କ୍ଷେତ୍ରଟିର କ୍ଷେତ୍ରଫଳ ବାହାରିଯିବ। ତାହେଲେ ଏଇଠି ଗରେ ସେଇ ପ୍ରଶ୍ନଟା ପଚାରିଛି। ଗରେ ପଚାରିଛି, ପଡ଼ିଆ ସହିତ ରାସ୍ତାକୁ ଏକାଠି ନେଲେ ଯେଉଁ କ୍ଷେତ୍ରଟି ତିଆରି ହେବ ତାହା କି ପ୍ରକାର କ୍ଷେତ୍ର? ଏବେ ମୋର, ଆଚ୍ଛା, ମୁଁ ପଡ଼ିଆଟିକୁ ରାସ୍ତା ସହିତ ନେଲେ, ହେଲା, ପଡ଼ିଆ ସହିତ ରାସ୍ତାକୁ ଏକାଠି କଲେ, ଏଟିକୁ ରାସ୍ତା ସହିତ ଏକାଠି କଲେ ଯେଉଁ କ୍ଷେତ୍ରଟି ତିଆରି ହେବ, ଯେଉଁ କ୍ଷେତ୍ରଟି ହେଲା ତାହା ଏକ। ଆଚ୍ଛା, ଏବେ ଏଇ ପ୍ରଶ୍ନଟା ଉତ୍ତର ଦେଖିବା। ଆଚ୍ଛା, ଏବେ ଆମକୁ କ'ଣ କହିଥିଲା? ମୁଁ ଚିତ୍ରଟାକୁ ପାଖକୁ ଆଣିକି ଦେଖୁଛି। କହୁଛି ଏଇଟା ଗୋଟେ ବର୍ଗକ୍ଷେତ୍ର ଥିଲା। କ'ଣ ପାଇଁ? 40 ଏ ପାଖରେ 40 ଥିଲା, ଏ ପାଖରେ 40 ଥିଲା, ଏ ପାଖରେ 40 ଥିଲା, ଏ ପାଖରେ 40 ଥିଲା। କିନ୍ତୁ ସେଇ ଚିତ୍ରରେ ଦେଖନ୍ତୁ, ଯେତେବେଳେ ସେ ଦତ୍ତ ଦେଇଛି, ସେଥିରେ କ'ଣ କହିଛି? ସେ ପଡ଼ିଆ ଚାରିପାଖରେ ସମାନ ଚଉଡ଼ା ବିଶିଷ୍ଟ ଚିତ୍ର ରାସ୍ତାରେ ତିଆରି ହେଇଛି। ମାନେ ଏ ପାଖର ଚଉଡ଼ା ଯେତିକି ହେବ, ଏ ପାଖର ଚଉଡ଼ା ସେତିକି ହେବ। ପୁଣି ଏ ପାଖର ଚଉଡ଼ା ଯେତିକି ହେବ, ଏ ପାଖର ଚଉଡ଼ା ସେତିକି ହେବ। ଧରନ୍ତୁ, ଏବେ ମୁଁ ଧରିବା ପାଇଁ ହିସାବ କରୁଛି, ଯଦି ଏଇଟା 1 ମିଟର ରାସ୍ତା ହେଇଥାନ୍ତା, ତାହେଲେ ଏ ପାଖରେ 1, ଏ ପାଖରେ 1 ମିଶିକି ଟୋଟାଲ୍ କେତେ ହେଇଥାନ୍ତା ଦୈର୍ଘ୍ୟଟା? 40 ଯୁକ୍ତ 1 ଯୁକ୍ତ 1 କେତେ ହେଲା? 42। ଏ ପାଖରୁ ସେମିତି ଏଠି ବି ସମାନ ଚଉଡ଼ା ଯେହେତୁ 1 1 ନେବା ପାଇଁ ପଡ଼ିବ, ତାହେଲେ 1 ଆଉ 1 ନେଲେ କେତେ ହେଲା? 1 1 2 ଆଉ 40 ମିଶିକି 42 ହେଲା। ତାହେଲେ ଏ ପାଖରେ 42 ହେଲେ ଏ ପାଖରେ ବି 42 ହେଉଛି। ସେମିତି ଯଦି 2 2 ନେଇଥାନ୍ତି, ତାହେଲେ 2 2 ମିଶିକି 4 ହେଇଥାନ୍ତା, 44 ହେଇଥାନ୍ତା। ଏ ପାଖରେ ବି 2 2 ମିଶିକି 4 ହେଇଥାନ୍ତା, 44 ହେଇଥାନ୍ତା। ତାହେଲେ ଯେହେତୁ ସମାନ ଚଉଡ଼ା ବିଶିଷ୍ଟ ରାସ୍ତାଟା, ତାହେଲେ ଏ ପାଖରେ ତାର 2 ଗୁଣା ମିଶିବ, ଏ ପାଖରେ ବି ତାର 2 ଗୁଣା ମିଶିବ। ତାହେଲେ ସବୁ ଜାଗାରେ କ'ଣ କରୁଛି? ଏଇ ରାସ୍ତାଟାକୁ ମିଶାଇଲା ପରେ ଏଇ ଯେଉଁ କ୍ଷେତ୍ରଟା ତିଆରି ହେଉଛି, ସେଇଟା ଗୋଟେ ବର୍ଗକ୍ଷେତ୍ର ହେଉଛି। ତାହେଲେ ଏଇଠି କ'ଣ ଦେଖିଲେ? ଆମେ ହିସାବ କରିକି ବି ଦେଖିଲୁ, ପଡ଼ିଆଟିକୁ ରାସ୍ତା ସହିତ ଏକାଠି କଲେ ଯେଉଁ କ୍ଷେତ୍ରଟି ତିଆରି ହେବ ତାହା ଏକ ବର୍ଗ କ୍ଷେତ୍ର। କାରଣ ବି ଲେଖିବା ପାଇଁ ପଡ଼ିବ ଆମକୁ। କ'ଣ ପାଇଁ ଖାଲି ଏମିତି ଲେଖିଦେଲେ ତ ଚଳିବନି? କାରଣ ରାସ୍ତାଟି ସମାନ ଚଉଡ଼ା ବିଶିଷ୍ଟ, ସେଥିପାଇଁ ହେଲା। ରାସ୍ତାଟି ସମାନ ଚଉଡ଼ା ବିଶିଷ୍ଟ, କାରଣ ସବୁବେଳେ ସବୁ ଜାଗାରେ ରାସ୍ତାଟିର ଚଉଡ଼ା ସମାନ, ସେଥିପାଇଁ ହେଲା। କେଉଁ ଜାଗାରେ କମ୍ ବେଶୀ ହେଇଥିଲେ ନା ସେ ବର୍ଗକ୍ଷେତ୍ରରୁ ଅଲଗା ହେଇଥାନ୍ତା, କିନ୍ତୁ ସବୁ ଜାଗାରେ ସମାନ ହେଉଛି, ମାନେ ସେ ବର୍ଗକ୍ଷେତ୍ରରେ ସେତିକି ଜାଗା ଚାରିଆଡ଼ୁ ଯୋଡ଼ି ହେଉଛି। ଡାହାଣ ପାଖରେ ଯେତିକି ଯୋଡ଼ି ହେଉଛି, ବାଁ ପାଖରେ ସେତିକି ଯୋଡ଼ି ହେଉଛି, ଉପର ପାଖରେ ଯୋଡ଼ି ହେଉଛି ଯେତିକି, ସେ ତଳ ପାଖରେ ବି ସେତିକି ଯୋଡ଼ି ହେଉଛି, ହେଲା। ତ ଚଉଡ଼ା ବିଶିଷ୍ଟ, ତେଣୁ ସବୁ ଜାଗାରେ ବର୍ଗ ନୂତନ କ୍ଷେତ୍ରଟିର ଦୈର୍ଘ୍ୟ ସମାନ ହେଲା। କ'ଣ ପାଇଁ? ମାନେ ଏ ପାଖରେ ଯେତିକି ଯୋଡ଼ି ହେବ, ସେ ପାଖରେ ସେତିକି ଯୋଡ଼ି ହେବ, ଏ ପାଖରେ ଯେତିକି ଯୋଡ଼ି ହେବ, ସେ ପାଖରେ ସେତିକି ଯୋଡ଼ି ହେବ। ତେଣୁ ସବୁବେଳେ ନୂଆ କ୍ଷେତ୍ରଟା ଯେତେବେଳେ ବି ମାପିବେ, ସବୁବେଳେ ତାର ଦୈର୍ଘ୍ୟ ଗୁଡ଼ା ଏ ପାଖ ଏ ପାଖ ଏ ପାଖ ସମାନ ହେବ, ହେଲା। ସେଥିପାଇଁ ଏଇଟା ଗୋଟେ ଯେଉଁ ନୂଆ କ୍ଷେତ୍ରଟା ତିଆରି ହେବ, ସେଇଟା ଗୋଟେ ବର୍ଗକ୍ଷେତ୍ର ହେବ। ଗ ଚାଲିଗଲା। ଏବେ ଘ ନମ୍ବର କ'ଣ କହିଛି? ଏହି କ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଘ, ନୂତନ କ୍ଷେତ୍ରଟିର, ଏବେ କ'ଣ କରିବି? ପଡ଼ିଆର, ଏବେ ଲେଖିବି ନୂତନ କ୍ଷେତ୍ରଟିର, ନୂତନ ମାନେ ନୂଆ ହେଲା, ଯେଉଁଟା ରାସ୍ତା ଆଉ ପଡ଼ିଆ ମିଶିକି ହେଲା, କ୍ଷେତ୍ରଫଳ ସମାନ କେତେ ହେଇଗଲା? ପଡ଼ିଆର କ୍ଷେତ୍ରଫଳ ଯୁକ୍ତ, ଚିତ୍ରଟା ମୁଁ ଏଇଠି ରଖିଛି, ଦେଖନ୍ତୁ, ହେଲା। ପଡ଼ିଆର ରାସ୍ତାର କ୍ଷେତ୍ରଫଳ ଆଉ ପଡ଼ିଆର କ୍ଷେତ୍ରଫଳ ମିଶିକି, କ୍ଷେତ୍ରଫଳ ଯୁକ୍ତ ରାସ୍ତାର କ୍ଷେତ୍ରଫଳ ହେଇଗଲା ଫଳ। ତାହେଲେ କେତେ ହେଇଗଲା? ପଡ଼ିଆର କ୍ଷେତ୍ରଫଳ କେତେ ବାହାରିଛି? 1600 ବର୍ଗ ମିଟର ଯୁକ୍ତ ରାସ୍ତାଟି ରହିଛି 164 ବର୍ଗ ମିଟର, ହେଇଗଲା କେତେ? 1764 ବର୍ଗ ମିଟର। ଏବେ 1764 ବର୍ଗ ମିଟରଟା କେତେ ହୁଏ? କାରଣ ଏବେ ଲେଖିବ ନୂତନ କ୍ଷେତ୍ରଟି ସମାନ କେତେ ହେବ? 1064ଟା କେତେ, 1764ଟା କେତେ ହେବ? 1764ଟା ଏବେ ହରଣ କରିବା। 2 2 ଅଷ୍ଟାଙ୍ଗ 16, 1 2 ଅଷ୍ଟାଙ୍ଗ 16, 2।
2ରେ ଯିବ 4 4 1, ଆଉ ଏଠି କଟିବନି। 3 4 4 1, 4 4 8 1 9, 3 କଟିବ, 3 1 3, 3 6 12, 3 7 21, ପୁଣି 3 କଟିବ, 3 6 12, 3 9 27 ହେଲା। ଏବେ ଚାଲିଗଲା 7ରେ କଟିବ, 7 7 49। ଦେଖନ୍ତୁ କେତେଟା ହେଇଛି ଏଠି, 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7। ତାହେଲେ କେତେ ହେଲା? ଦୁଇଟା ଯୋଡ଼ିରେ କିଏ କିଏ ଆସିଛି? 3 3, ତାହେଲେ ସବୁଥିରେ ଗୋଟେ ଗୋଟେ ଯିବ। 2 ଏଠୁ 2, ଏଠୁ 3, ଏଠୁ 7। ପୁଣି ଏ ପାଖରେ କିଏ ଯିବ? 2 ଗୁଣନ 3 ଗୁଣନ 7, ଯେଉଁଟା ରହିଲା 2 ଗୁଣନ 3 ଗୁଣନ 7 ହେଲା। ତାହେଲେ କେତେ ହେଇଗଲା? 2 ଗୁଣ 2 3 6 7 42 ଗୁଣନ 42 ମିଟର। ଅତଏବ ବର୍ଗାକୃତି ଆମେ ବାହାର କରିସାରିଛୁ ନୂତନ କ୍ଷେତ୍ରରେ ବର୍ଗାକୃତି ବୋଲି ହେଲା। ବର୍ଗାକୃତି ନୂତନ କ୍ଷେତ୍ରର ବାହୁ କେତେ ହେଇଗଲା? 42 ମିଟର। କ'ଣ ପାଇଁ? ଯେହେତୁ ସେଟା ବର୍ଗାକୃତି ଥିଲା, ତାର କ୍ଷେତ୍ରଫଳ ଯଦି ଏତିକି ବାହାରିଲା, କେତେ 1764ଟା କାହା କିଏ ନିଜ ସହିତ ଗୁଣନ ହେଇକି 1764 ହୁଏ? 42 ଗୁଣନ 42 1764 ହୁଏ। ତାହେଲେ ଏଇଠି ଆମର କ୍ଷେତ୍ରଫଳର, ତାହେଲେ ଏଇଟା ବାହୁର କେତେ ହେଇଯିବ? ଯେହେତୁ ବର୍ଗାକୃତିଟା ଥିଲା, ତାହେଲେ ବର୍ଗାକୃତିର କ୍ଷେତ୍ରଫଳଟା ଏତିକି କହୁଛି ଏତିକି, ତାହେଲେ ବାହୁଟା କେତେ ବାହାରିଯିବ? ବାହୁଟା ଦୁଇଟା ଯେଉଁ ଗୁଣନ ହେଇକି ସେତିକି ହୁଏ ସମାନ ସଂଖ୍ୟାଟା, ତାର ଗୋଟେ ହେଲା ଏତିକି ହେଲା ହେଇଗଲା। ତେବେ ଅତଏବ ରାସ୍ତାର ଚଉଡ଼ା କେତେ ହେଇଯିବ? ରାସ୍ତାର ଚଉଡ଼ା ସମାନ ହେଲା, ତାହେଲେ କେତେ ହେଇଯିବ? କେତେ ହେବ? ନୂତନ କ୍ଷେତ୍ରର ବାହୁର ଦୈର୍ଘ୍ୟ ବିୟୋଗ କ'ଣ ପାଇଁ ହେଉଛି ଏଇଟା ଦେଖିବା ହେଲା। ରାସ୍ତାଟା କ'ଣ ହେଇଥିଲା? ଏମିତି ତିଆରି ହେଇଥିଲା ନା ଏବେ ହେଲା, ବଡ଼ କ୍ଷେତ୍ରଟା ବାହାର କରିଦେଲା ଏଠି 42 ହେଲା, ସାନ କ୍ଷେତ୍ରଟା କେତେ ଅଛି? 40 ହେଲା। ତାହେଲେ ନୂତନ କ୍ଷେତ୍ରର ବାହୁର ଦୈର୍ଘ୍ୟ ବିୟୋଗ ପଡ଼ିଆର ବାହୁର ଦୈର୍ଘ୍ୟ। ତାପରେ କ'ଣଟା ମନେ ପକାଇବା? ସବୁ ଜାଗାରୁ ସମାନ ଛଡ଼ା ହେଇଥିଲା, ତେଣୁ କ'ଣ କରିବି? ଏ ପାଖରୁ ବି ଯେତିକି ଛଡ଼ା ହେଇଥିଲା, ଏ ପାଖରୁ ସେତିକି ଛଡ଼ା ହେଇଥିଲା, ତାହେଲେ ଏଇଟା 2 ଗୁଣ ହେଇଯାଉଥିଲା ମିଶିକି, ଏ ପାଖରେ ବି ସେମିତି ଏ ପାଖରୁ ଏ ପାଖରୁ ମିଶିକି 2 ଗୁଣ ହେଇଯାଉଥିଲା, ଯେତିକି ଆସିବ ତାର 2 ବିଭକ୍ତ ହେବ ହେଲା। ଏଇ ହରଣଟା ବିୟୋଗଟା ଯେତେ ଆସିବ ତାହେଲେ କେତେ? 42 ବିୟୋଗ 40 ବିଭକ୍ତ 2 ସମାନ କେତେ ହେଲା? 1 ମିଟର। ଏତିକି ଉତ୍ତର ଆସିବ ହେଲା। କ'ଣ ପାଇଁ ଦେଖନ୍ତୁ, ଏଇଟା 40 ଥିଲା ନା, ତାହେଲେ ଏ ପାଖରୁ 1 ଏ ପାଖରୁ 1 ମିଶେଇକି ନା 2 ମିଶିକି 42 ହେଲା, ଏ ପାଖରୁ ସେମିତି 1 ଆଉ 1 ମିଶିକି 42 ଥିଲା, ସେଥିପାଇଁ ହେଲା ରାସ୍ତାଟିର ଚଉଡ଼ା ଆମର ବାହାରିଗଲା କେତେ? 2 ମିଟର। ଏବେ ଆମର 223ରେ ଯେଉଁ ଆମର ପ୍ରଶ୍ନ ଦେଇଛି, ସେଥିପାଇଁ ଦେଖନ୍ତୁ ସେ କ'ଣ କହିଛି, କହୁଛି ସେ କାଗଜ ଉପରେ କହୁଛି ଗୋଟେ 3 ସେଣ୍ଟିମିଟରର ଗୋଟେ ବ୍ୟାସାର୍ଦ୍ଧ ନେଇକି ଗୋଟେ ଚିତ୍ର ବୃତ୍ତ ଅଙ୍କନ କର। ତାପରେ କ'ଣ କହୁଛି ପୁଣି 4 ସେଣ୍ଟିମିଟରର, ଏଇଟା ମୁଁ କରିକି ରଖିଛି, 5 ସେଣ୍ଟିମିଟର ପୁଣି ନେଇକି ଦେଇଛି ହେଲା ବ୍ୟାସାର୍ଦ୍ଧ ପୁରା ଏତିକି ହେଲା। ଏଇଟା ହେଲା 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ହେଲା, ଆର୍ ସମାନ, ଆର୍ ମାନେ ବ୍ୟାସାର୍ଦ୍ଧ, ଏଇଟା ପଢ଼ି ସାରିଛୁ ଆଗେ ହେଲା। ଏଇଟା ତାଠୁ 5, ଆର୍ ସମାନ 5 ସେଣ୍ଟିମିଟର, ଇଂଲିଶରେ ଲେଖିଦେଉଛି। ଏଇଠି ଆର୍ ବ୍ୟାସାର୍ଦ୍ଧ କେତେ? 4 ସେଣ୍ଟିମିଟର। ଆଉ ଏଇଠି ବ୍ୟାସାର୍ଦ୍ଧ ଆର୍ ସମାନ କେତେ? 3 ସେଣ୍ଟିମିଟର ହେଲା। ଏଇଟା କେନ୍ଦ୍ରବିନ୍ଦୁ ଗୁଡ଼ା ଏଠି ଦେଖନ୍ତୁ, ଏଠି ସବୁଗୁଡ଼ା ଦାଗ ଦେଇଛି ମୁଁ କେନ୍ଦ୍ରବିନ୍ଦୁ ଗୁଡ଼ାରେ ହେଲା। ଏବେ କ'ଣ କହୁଛି, ସବୁଗୁଡ଼ାକୁ କେନ୍ଦ୍ରବିନ୍ଦୁ ଗୁଡ଼ାକୁ ଏମିତି ରଖିବା ଯେମିତି ସଜେଇ ହେଇକି ରହିବ ହେଲା। ତ ସେମିତି କରିବା ପାଇଁ କ'ଣ କରିପାରିବେ, ଗୋଟେ ଛୁଞ୍ଚି କିମ୍ବା ଆପଣ କ'ଣ କରିବେ, ପେନ୍ର ମୁନ ନହେଲେ ପେନସିଲ୍ର ମୁନ କେଉଁଥିରେ ବି ନେଇକି ଆପଣ ଏଇଟା ତିଆରି କରିପାରିବେ। ମୁଁ ଏବେ କମ୍ପାସର ମୁନଟା ନେଲି, କମ୍ପାସର ମୁନରେ ଏଗୁଡ଼ା ପୁରେଇକି ଦେଖୁଛି କେମିତି ହେଉଛି ହେଲା। ସବୁଠୁ ବଡ଼ଟା ଫାଷ୍ଟ ପୁରେଇବି, ସବୁଠୁ ବଡ଼ କେଉଁଟା ହେବ? 6 ସେଣ୍ଟିମିଟର ବିଶିଷ୍ଟଟା। ଦେଖ, ତାପରେ ତାଠୁ ସାନ, ଏଇଟା ସାନ, ତାଠୁ ସାନ, ତାଠୁ ସାନ, ତାଠୁ ସାନ ନେଇକି କଲି। ଏ କେମିତି ଦେଖାଯାଉଛି ସେଇଟା? ଗୋଟେ କେନ୍ଦ୍ରବିନ୍ଦୁ ଗୁଡ଼ାକୁ ଗୋଟେ ହିଁ ଜାଗାରେ ରଖିକି ମୁଁ ଏମିତି କଲି, ହେଲା। ଗୋଟେ କମ୍ପାସର ମୁନରେ ନେଇକି କରିବେ, ସବୁଠୁ ବଢ଼ିଆ ଦେଖାଯାଉଛି, ହେଲା। ଏବେ ଦେଖିକି ଜଣାପଡ଼ୁଛି। ଆଚ୍ଛା, ଏବେ ମୁଁ ଦେଖିକି କହିପାରିବି ଯେ ଏଇଟା ସବୁଠୁ ହଳଦିଆଟା 6 ଥିଲା, ସବୁଜଟା 5 ଥିଲା ବ୍ୟାସାର୍ଦ୍ଧ, ବ୍ଲୁଟାର 4 ଥିଲା, ଆଉ ଯେଉଁ ଲାଲଟା କରିଛି ସେଟା ମୁଁ ସେଥିରେ କରିଛି 3 ସେଣ୍ଟିମିଟର। ଏବେ ମୁଁ ଦେଖିକି କହିପାରିବି ଯେ କେଉଁ ବ୍ୟାସାର୍ଦ୍ଧ, କେଉଁ ତ୍ରିଭୁଜଟାର କ୍ଷେତ୍ରଫଳଟା କାହାର ସବୁଠୁ ବେଶୀ ହେଉଛି, ଯେଉଁଟା ସବୁଠୁ ବଡ଼ ବୃତ୍ତଟା। କ'ଣ ପାଇଁ? ତାହେଲେ ଆମେ ଏଇଠୁ ଜାଣିଲୁ କ'ଣ ଯେ ବୃତ୍ତର କ୍ଷେତ୍ରଫଳଟା ସବୁବେଳେ ଆର୍ ଉପରେ, ମାନେ ବ୍ୟାସାର୍ଦ୍ଧ ଉପରେ ନିର୍ଭର କରେ। ଯଦି ଆର୍ଟା ବଡ଼ ହେଲା, ବୃତ୍ତର କ୍ଷେତ୍ରଫଳଟା ବଡ଼ ହେବ। ତ ମାନେ କ'ଣ, ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଯେତେ ବଡ଼ ହେବ, ସେଇ ବୃତ୍ତର କ୍ଷେତ୍ରଫଳଟା ତା ସେତେ ବଡ଼ ହେବ, ହେଲା। କ'ଣ ପାଇଁ ଆମର ବୃତ୍ତର କ୍ଷେତ୍ରଫଳ କ'ଣ ହୁଏ ଏବେ ଶିଖି, ବୃତ୍ତର କ୍ଷେତ୍ରଫଳ ଆମେ ଶିଖିନୁ ହେଲା। ତ ବୃତ୍ତର କ୍ଷେତ୍ରଫଳ ଶିଖିବା। ଖାଲି ଏଇଟା ମନେ ରଖିଲେ କ'ଣ, ବୃତ୍ତର ଆମର କ'ଣ କହିବି, କୌଣସି ବି ବୃତ୍ତର ବ୍ୟାସାର୍ଦ୍ଧ ଯେତେ ବଡ଼ ହେବ, ତାର କ୍ଷେତ୍ରଫଳ ସେତେ ବଡ଼ ହେବ। ବାସ୍, ଏତିକି ଶିଖିକି ଆଜି ଏ କ୍ଲାସ୍ଟି ମୁଁ ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ରଙ୍ଗ କରିକି ଦେବେ, ବଢ଼ିଆ ଦେଖାଯାଉଛି ନୁହଁ? ଆପଣଙ୍କୁ ଯଦି କିଛି ବି ମୋତେ ପଚାରିବାର ଅଛି ଏଇ ଯେଉଁ ଅଧ୍ୟାୟରେ କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଧନ୍ୟବାଦ।